ଖଣି ସମ୍ପନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋଇଡ଼ା ବ୍ଲକରେ 2021-22 ଆର୍ଥିକ ବର୍ଷରେ ପ୍ରାରମ୍ଭ ହୋଇଥିବା କୋଇଡ଼ା ବ୍ଲକର ପାଟମୁଣ୍ଡା ପଞ୍ଚାୟତ ବଲଡିହି ଗାଁରେ ହୋଇଥିବା 1,83,46,251 ଟଙ୍କାର ୱାଡି ପ୍ରକଳ୍ପରେ ଆଦିବାସୀଙ୍କ ଖାଲି ପଡ଼ିଥିବା 14 ଏକର 772 ଡିସିମିଲ ଜମିରେ ସ୍ଥାନୀୟ ଲୋକଙ୍କ ରୋଜଗାର ସୁଯୋଗ ନିର୍ମାଣ କରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଜରିଆରେ ଆମ୍ବ ଓ ଲିଚୁ ଚାଷ କରାଯାଇ ଫଳ ଧରିଲା ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କରାଯିବା କଥା। ଏନେଇ କୃଷି ଉଦ୍ୟାନ ବିଭାଗ ଜରିଆରେ ଏସ୍ଜିୟୁପି ବେସରକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଗଲା, ଯାହା 21/9/2022ରେ ପ୍ରକଳ୍ପ ଶେଷ ହୋଇ ଟଙ୍କା ସରି ଅଡିଟ୍ ମଧ୍ୟ ହୋଇସାରିଲାଣି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, 14 ଏକର ଜମିରେ କେବଳ ତାରଜାଲି ଛଡ଼ା କିଛି ନାହିଁ। ଏମିତିକି ଲୋକଙ୍କ ଦ୍ୱାରା କିଛି ଲଗାଇବା ପାଇଁ ମଧ୍ୟ ମାଟି ଖୋଳା ହୋଇନି ଏବଂ ଗୋଟିଏ ବି ଚାରା ବା ବୃକ୍ଷ ଲଗାଯାଇନି। ବେସରକାରୀ ସଂସ୍ଥା ଅଧିକାରୀଙ୍କଠୁ ପଚାରି ବୁଝିଲା ବେଳକୁ ପ୍ରତି ଉତ୍ତର ଦେଉଛନ୍ତି ହାତୀ ଖାଇଦେଲେ। କିନ୍ତୁ ଆମେ ଦେଖିଲା ବେଳକୁ ବାଡ଼ ମଧ୍ୟ ଭାଙ୍ଗିନି କି ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଗଛ ମଧ୍ୟ ଲାଗିନି। ଏମିତି ଭାବରେ ନିରୀହ ଲୋକଙ୍କ ଟଙ୍କା ହଡପ କରୁଥିବା ସଂସ୍ଥା ଅଧିକାରୀମାନଙ୍କ ପ୍ରତି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଓ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ଅଙ୍ଗ କି ୱାଡି ନାଁରେ ରଙ୍ଗିତ ଚିତ୍ର ସାମ୍ନାକୁ ଆଣୁଛନ୍ତି, ତାହା ଆଗକୁ ଜଣାପଡ଼ିବ। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।